Everyone, welcome to my channel. And finally ଆସିଯାଇଛି ଚନ୍ଦ୍ରବଂଶୀର ଟ୍ରେଲର୍। ସୋ ଆପଣମାନେ ନିହାତି ଦେଖି ସାରିଥିବେ ଚନ୍ଦ୍ରବଂଶୀର ଟ୍ରେଲର୍, ଯେଉଁଟାରେ କି ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଦୈତାରୀ ପଣ୍ଡା ଆଣ୍ଡ ଶ୍ରୀତମ, ପୁନମ, ଆକାଶ, ରାଜେଶ, ଜସ୍ମିନ୍ ସମସ୍ତେ ଅଛନ୍ତି। ଆଣ୍ଡ ବୋଧେ ଏଇଟାରେ ମାନେ ଯେଉଁ କୁହନ୍ତିନି ଜମିଦାର ବାଲା ଫିଲ୍, ଯେଉଁ ଜମିଦାର ଫ୍ୟାମିଲିରେ ଯେମିତି ସବୁ ହୁଏ, ମାନେ ଜମିଦାର ଫ୍ୟାମିଲିରେ କେମିତି ଚାଲି ଚଳନ, କଥାବାର୍ତ୍ତା, ମାନେ ଗୋଟେ ରିଚୁଆଲ୍ସ ଥାଏ, ଯେମିତିକି ଗୋଟେ ବୋହୂମାନେ କେମିତି ତାଙ୍କ ମର୍ଯ୍ୟାଦା ଭିତରେ ରହିବେ କି ତାଙ୍କ ଉପରେ କିଏ ଆଖି ପକାଇଲେ ମାନେ ସେମାନେ ମାରିବା ପାଇଁ ବି ବାହାରି ଯାଆନ୍ତି। ସେମିତିକା ଚନ୍ଦ୍ରବଂଶୀ ଯେହେତୁ ଥିବ ସୂର୍ଯ୍ୟନାରାୟଣ ପ୍ରତାପ ଚନ୍ଦ୍ରବଂଶୀ, ଯିଏକି ମେନ୍ ତାଙ୍କର ଯେଉଁ ଚନ୍ଦ୍ରବଂଶୀର ମେନ୍ ଥିବେ। ଆଣ୍ଡ ଏଇଟାରେ ମ୍ୟୁଜିକ୍ ବହୁତ ମାନେ ବହୁତ ଭଲ ହେଇଛି। ଆଣ୍ଡ ସୋ ମୁଁ ଅଧିକା କିଛି କହିବିନି, ଚାଲନ୍ତୁ ଦେଖିବା।
ଏ ଦରିଆ ମୋର, ଏ ବନ୍ଦର ବି ମୋର। ଏ ଦରିଆରେ ନିର୍ଭର କରୁଥିବା ହଜାର ହଜାର ପ୍ରଜା ବି ମୋର। ମୁଁ ସୂର୍ଯ୍ୟ ନାରାୟଣ ପ୍ରତାପ ଚନ୍ଦ୍ରବଂଶୀ।
ମୁଁ ରାଣା ପ୍ରତାପ ଚନ୍ଦ୍ରବଂଶୀ। ଏ ଇଲାକା ମୋର, ନିୟମ ବି ମୁଁ, କାନୁନ ବି ମୁଁ।
କି ବିଚିତ୍ର ତମ ଦୁନିଆ, ତାଠୁ ଆହୁରି ବିଚିତ୍ର ଏ ବଂଶ। ଏଠି ନିଜର ହୁଏ ପର, ପର ଜଗେ ଆସି ଘର।
ଯୋଉ ଦିନ ପର୍ଯ୍ୟନ୍ତ ଏ ଚନ୍ଦ୍ରବଂଶୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପରିବାରରେ ଗ୍ରହଣ ଲାଗିବାକୁ ଦବନି।
ତୁ ଜାଣିଛୁ, ଗୋଟେ ଝିଅକୁ ଗୋଟେ ପୁଅ ଭିତରେ ସବୁଠୁ ବେଶୀ ଭଲ କଣ ଲାଗେ?
କଣ?
ଗୋଟେ ଭଲ ମଣିଷ, ଗୋଟେ ସ୍ୱଚ୍ଛ ମନ ଆଉ ଢେର ସାରା ଭଲ ପାଇବା।
କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
କୋଭିଡ ପାଇଁ ସରକାର 2 ମିଟର ସୋସିଆଲ ଡିଷ୍ଟାନ୍ସ ନିୟମ ବାହାର କରିଥିଲେ। ଆଜି ପରଠୁ ଜାସ୍ମିନ ପାଇଁ ମୁଁ 15 ମିଟର ସୋସିଆଲ ଡିଷ୍ଟାନ୍ସ ନିୟମ ବାହାର କରୁଛି।
I love you, Jasmine.
अरे, तुझे मालूम है तू किसके साथ पंगा ले रहा है? बाप का बच्चा है वो।
ଆଷାଢ଼ର ଏଇ ପ୍ରଥମ ମେଘରେ ପାଦ ଖସି ଯାଏ ଭିଜିଲା ମାଟିରେ, ପ୍ରେମରେ ଚୁଡ଼ବୁଡ଼ ଏଇ ପର୍ବରେ ଅମାନିଆ ମନ ଆଜି କାହାକୁ ଖୋଜେ ରେ? ବରଷକୁ ଥରେ ଆସିଛି ମଉଜା, ରଜ ଲାଗୁଛି ସଜ।
ତମେ ଅଛ, ମୁଁ ଅଛି, ଆଉ ଏଇ ରୋମାଣ୍ଟିକ ଜାଗା।
ମହାଶୟ, ଏସବୁ ପାଇଁ ଆହୁରି ବହୁତ ସମୟ ଅଛି।
ସଜ ସଜ ଲାଗୁଛି ରଜ ରଜ।
ଯିଏ ଆମ ଚନ୍ଦ୍ରବଂଶ ଉପରେ ଆଖି ପକେଇଛି, ମୁଁ ତା ଆଖିରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ଚାହୁଁଛି।
ମୁଁ ବଞ୍ଚି ଥାଉ ଥାଉ ଏ ମାଟିରେ ଗଲତ ଧନ୍ଦା ଚଳିବନି। ଏ ହେଉଛି ସୂର୍ଯ୍ୟ ନାରାୟଣ ପ୍ରତାପ ଚନ୍ଦ୍ରବଂଶୀର ହୁକୁମ।
ଟ୍ରେଲରର ମୋତେ ଗୋଟେ ଗୀତ ବହୁତ ଭଲ ଲାଗିଛି, ଯେଉଁଟାକି ମଧୁଛନ୍ଦା, ଯେଉଁଟାକି କୁଳଦୀପ ଆଉ ଅର୍ପିତା ଭଏସ୍ ଦେଇଛନ୍ତି। ଆଣ୍ଡ ୟାର ମ୍ୟୁଜିକ୍ ଡାଇରେକ୍ଟର ମୁଭିରେ ଅଛନ୍ତି ଆଜାଦ ନିଜାମ, ଯେଉଁଟାକି ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଗୀତ ବହୁତ ଟ୍ରେଣ୍ଡିଂରେ ରୁହେ। ଆଣ୍ଡ ମୋତେ ବହୁତ ମାନେ ବହୁତ ହି ଭଲ ଲାଗିଛି।
ବାକି ରହିଲା ମାନେ ତାଙ୍କର ଯେଉଁ ଚନ୍ଦ୍ରବଂଶୀର ଯେଉଁ ଟ୍ରେଲରଟା, ଟ୍ରେଲର ଉପରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଯେହେତୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ଲିଜେଣ୍ଡ ଆକ୍ଟର ଅଛନ୍ତି। ଆଣ୍ଡ ଏଇଟା ଦୈତାରୀ ପଣ୍ଡା, ମାନେ ତାଙ୍କର ଭଏସ୍, ତାଙ୍କର ଷ୍ଟାଇଲ୍, ତାଙ୍କର ଯେହେତୁ ମାନେ ସେ ଟଲିଉଡ଼ରୁ ବିଲଙ୍ଗ କରନ୍ତି, ଟଲିଉଡ଼ ମାନେ ଆମର ଯାତ୍ରାରୁ ବିଲଙ୍ଗ କରନ୍ତି, ତ ତାଙ୍କର ଭଏସ୍ ବହୁତ ଲାଉଡ଼୍। ଯେହେତୁ ସେ ଗୋଟେ ଜମିଦାର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କର ଭଏସ୍ ବହୁତ ହି ଲାଉଡ଼୍ ରହିବ। ଆଣ୍ଡ ନେକ୍ସଟ ହେଉଛି ପୁନମ, ମୋ ସେ ଝିଅ, ତାଙ୍କ ଏଣ୍ଟ୍ରି, ଆକାଶର ଏଣ୍ଟ୍ରି ବହୁତ ହି ସୁନ୍ଦର ଥିବ। ଆଉ ସେଇଟା ଗୋଟେ ରଜ ରିଲେଟେଡ଼୍ ଗୋଟେ ଗୀତ ଅଛି, ରଜ ଲାଗୁଛି ସଜ, ସଜ ଲାଗୁଛି ରଜ, ଯେଉଁଟାକି ଲିସା ମ୍ୟାମ୍ ଯେଉଁଟାରେ ଅଛନ୍ତି। ଆଣ୍ଡ ମୋ ସେଇଟା ମୋଷ୍ଟ ଫେଭରେଟ୍ ଗୀତ, ଯେହେତୁ ରଜରେ ରିଲିଜ୍ ହେଉଛି, ରଜ ଡେ ହିଁ ରିଲିଜ୍ ହେଉଛି, ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଟ୍ରେଲର୍। ଏମିତି କିଛି ବି ମୁଭି ୟା ପୂର୍ବରୁ ହୁଏତ ଆସିନାହିଁ, କାହିଁକିନା ଜମିଦାର ରିଲେଟେଡ଼୍ ହଁ ଆସିଛି, ବଟ୍ ଟାଇଟେଲରୁ ଜଣାପଡ଼ୁଛି ବହୁତ ୟୁନିକ୍ ହେଇଥିବ। ଚନ୍ଦ୍ରବଂଶୀ ମାନେ ଗୋଟେ ଯେମିତି ରାଜା ଘରାନାର ଯେମିତି ଟାଇଟେଲ୍ ଥାଏ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ସେମିତି ଏଇଟା ହେଇଛି ଚନ୍ଦ୍ରବଂଶୀ, ସୂର୍ଯ୍ୟ ନାରାୟଣ ପ୍ରତାପ ଚନ୍ଦ୍ରବଂଶୀ। ଆଣ୍ଡ ଇଏ ଥିବେ ରାଣା ପ୍ରତାପ ଚନ୍ଦ୍ରବଂଶୀ, ଯିଏକି ଶ୍ରୀତମ ଥିବେ, ସରି, ଶ୍ରୀତମ ସାର୍ ଥିବେ। ଆଣ୍ଡ ଉଷସୀ ମ୍ୟାମ୍ ଅଛନ୍ତି। ଆଣ୍ଡ ବହୁତ ସାରା ଲିଜେଣ୍ଡ ଆକ୍ଟର ଅଛନ୍ତି ଏଠାରେ। ଆଉ ତାଙ୍କର ଚାଲି ଚଳଣି, ମାନେ ଯେଉଁ ରାଜକୀୟ ଢଙ୍ଗରେ, ଏ ମୁଭି ତ ବହୁତ ହି ହିଟ୍ ହେବା ପାଇଁ ଯାଉଛି। ବାକି ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ କଲଚରକୁ ଆପଣ ଆଗକୁ ନିଅନ୍ତୁ, ଯେହେତୁ କି ହଁ, ଓଡ଼ିଆ ଡେଭଲପ୍ କରୁଛି, ଓଡ଼ିଆ କାହାଣୀ ବି ଡେଭଲପ୍ କରୁଛି, ଓଡ଼ିଆ ମୁଭି ବି ଡେଭଲପ୍ କରିବା ପାଇଁ ଯାଉଛି। ଯେମିତିକି ପୂର୍ବରୁ ଦମନ ଥିଲା, ଏବେ ଗୋଟେ ଏଇଟା ପୁରା ମାନେ ଜମିଦାର ରିଲେଟେଡ଼୍ ମୁଭିଟା ଆସୁଛି, ଗୋଟେ ୟୁନିକ୍ କିଛି ରହିଛି। ଆଣ୍ଡ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ସିଓର ଯିବି, ଯେହେତୁ କିଛି ପ୍ରୋବ୍ଲେମ୍ ରହିଛି, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ହୁଏତ ନ ଯାଇପାରେ, ହୁଏତ ମୁଁ ନେକ୍ସଟ ଶୋକୁ ଯିବି, ବଟ୍ ଯିବି, ଯେହେତୁ ମୋର ଫେଭରେଟ୍ ଅଛନ୍ତି ସିଦ୍ଧାନ୍ତ ଆଣ୍ଡ ହ୍ୟାଣ୍ଡସମ୍ ରାଜେଶ। ରାଜେଶଙ୍କ ଲୁକ୍ଟା ବି ମସ୍ତ ଅଛି। ଆଣ୍ଡ ରିଷି, ଯିଏକି ସିରିଏଲରୁ ଡେବ୍ୟୁଟ୍ ହେଇକି ବର୍ତ୍ତମାନ ମୁଭିରେ, ମାନେ ତାଙ୍କର ଲୁକ୍, ତାଙ୍କର ଭାଇବ୍ରେଣ୍ଟ ଲୁକ୍ ବହୁତ ସୁପର ଥିଲା। ତ ମୁଁ ବେଶୀ କିଛି କହିବିନି, ଆପଣ ଟ୍ରେଲର୍ ଦେଖି ଜାଣିପାରୁଥିବେ। ବାକି ମୁଭି 14ରେ ରିଲିଜ୍ ହେଉଛି,